ଭାରତୀୟ ଜନତା ପାର୍ଟି ଏଠାରେ ପ୍ରତିବାଦ ସଭା କରୁନାହିଁ। ଆଜି ଏଠାରେ ହକ୍ ଅଛି ଆପଣମାନେ।
ବିଜେପି ପକ୍ଷରୁ ବ୍ଲକ ଘେରାଉ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ବିଜେପି ପକ୍ଷରୁ ରାଜ୍ୟ ବିଜେଡି ସରକାରଙ୍କର ମନମୁଖୀ ଶାସନକୁ ବିରୋଧ କରି ବ୍ଲକ ସମ୍ମୁଖରେ ହଜାର ହଜାର ବିଜେପି କର୍ମୀଙ୍କ ଘେରାଉ ଓ ଧାରଣା ଦେଖିବାକୁ ମିଳିଛି। ଏହି ବ୍ଲକ ଘେରାଉ ଓ ଧାରଣାରେ ପୂର୍ବତନ ସାଂସଦ ଲକ୍ଷ୍ମଣ ଟୁଡୁ ସାମିଲ ହୋଇଥିବା ନଜରକୁ ଆସିଛନ୍ତି। ସୂଚନାରୁ ପ୍ରକାଶ ଯେ, ରାଜ୍ୟ ବିଜେପି ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଙ୍କ ଆହ୍ୱାନ କ୍ରମେ ଓଡ଼ିଶା ରାଜ୍ୟ ସରକାରଙ୍କର ମନମୁଖୀ ଶାସନ ଓ ସରକାରୀ କର୍ମଚାରୀଙ୍କର ଶାସକ ଦଳ ପ୍ରୀତିକୁ ବିରୋଧ କରି ସାରା ଓଡ଼ିଶାର ସମସ୍ତ ବ୍ଲକ ସମ୍ମୁଖରେ ଭ୍ରଷ୍ଟାଚାର ହଟାଓ ସମାବେଶ ଅନୁଷ୍ଠିତ ହେଉଥିବା ବେଳେ ଆଜି ବିଶୋଇ ବ୍ଲକ ସମ୍ମୁଖରେ ମଧ୍ୟ ଧାରଣାରେ ହଜାର ହଜାର ବିଜେପି କର୍ମୀଙ୍କ ଗହଳି ପରିଲକ୍ଷିତ ହୋଇଛି। ପ୍ରଥମେ ସମସ୍ତ ବିଜେପି କର୍ମୀ ଏବଂ ବିଜେପିର ଦଳୀୟ ନେତୃତ୍ୱ ବିଶୋଇର ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରୁ ଏକ ବିରାଟ ରାଲିରେ ଆସି ବିଶୋଇ ଛକରେ ପହଞ୍ଚିଥିଲେ ଏବଂ ସେଠାରେ ଥିବା ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ପୂର୍ବତନ ସାଂସଦ ଲକ୍ଷ୍ମଣ ଟୁଡୁ। ତତ୍ପରେ ରାଲିଟି ଆଗେଇ ଚାଲିଥିଲା ବିଶୋଇ ବ୍ଲକ ଅଭିମୁଖେ। ସେଠାରେ ବିଶୋଇ ବ୍ଲକ ସମ୍ମୁଖରେ ଧାରଣାରେ ବସି ନିର୍ଧୁମ ରାଜ୍ୟ ବିଜେଡି ସରକାରଙ୍କ ଉପରେ ବର୍ଷିଥିଲେ ବିରୋଧୀ ବିଜେପି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜୁରିଲାଲ ମହାନ୍ତ, ବଂଶୀଧର ଦାସ, ପରମେଶ୍ୱର ସମାଧିଆ, ଜଲେନ ବାରଦା, ସରୋଜ ମହାନ୍ତ ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜ ବିଶୋଇରୁ ବ୍ୟୁରୋ ରିପୋର୍ଟ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭ୍।
ଆଜି ମୟୂରଭଞ୍ଜର ମଧ୍ୟବର୍ତ୍ତୀ ଇଲାକା ଏଇ ବିଶୋଇଠାରେ ରାଜ୍ୟ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ତରଫରୁ ନିର୍ଦ୍ଦେଶ ଅନୁଯାୟୀ এই ବିଶୋଇ ବ୍ଲକରେ ସଞ୍ଜୀବ ମହାନ୍ତିଙ୍କ ନିର୍ଦ୍ଦେଶରେ ମୋର ବନ୍ଧୁ ବଂଶୀ ବାବୁଙ୍କର ନେତୃତ୍ୱରେ ଏଠାରେ ଏକ ବିଶାଳ ଭାରତୀୟ ଜନତା ପାର୍ଟିର ବ୍ଲକ ବିକ୍ଷୋଭ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ସମସ୍ତ ବ୍ଲକରୁ ହଜାର ହଜାର ମହିଳା ଏବଂ ଦଳର କର୍ମକର୍ତ୍ତା ସହିତ ସାଧାରଣ ବର୍ଗର ଜନସାଧାରଣ, ଯେଉଁମାନଙ୍କ ନବୀନ ସରକାର, ବିଜେଡି ସରକାର ବିରୁଦ୍ଧରେ ତାଙ୍କର ନିଜ ଅସନ୍ତୋଷ ପ୍ରକାଶ କରିବାର ଥିଲା, ସେମାନେ ଆସିଥିଲେ। ଆଜି ଏଠାରେ ଆମେ ପ୍ରକାଶ କରିଛୁ ଏବଂ ଆମର ହକ୍ ଅଛି ଭାରତୀୟ ଜନତା ପାର୍ଟିର ଯେ ବିଗତ ଦିନରେ ସରକାର କିଛି କରିନଥିଲା ବୋଲେ 2 ଦିନ ତଳେ ଆମରି ବିଜେପି ସରକାରର ମୁଖ୍ୟ ଭାରତୀୟ ଜନତା ପାର୍ଟିର ଆଗୁଆନ, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇଙ୍କ ନେତୃତ୍ୱରେ, ତାଙ୍କର ନିର୍ଦ୍ଦେଶରେ ଏଠି ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା, ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କ ଉପସ୍ଥିତିରେ, ମନ୍ତ୍ରୀ ବିଶେଷ ଟୁଡୁଙ୍କ ଉପସ୍ଥିତିରେ, ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଉପସ୍ଥିତିରେ ତିନି ଗୋଟି ନୂଆ ଟ୍ରେନ ଚାଲିଲା, ଏକଲବ୍ୟ ସ୍କୁଲର ଉଦ୍ଘାଟନ ହେଲା। କିନ୍ତୁ ଦୁଃଖର ସହିତ କହିବା ପାଇଁ ପଡୁଛି, ଆଜି ଆମେ କହିବୁ ଜୋର କରି, ବିଗତ 9 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟିର ନରେନ୍ଦ୍ର ଭାଇ ମୋଦିଜୀଙ୍କର ସରକାର 18,083 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଓଡ଼ିଶା ମାଟିରେ ଦେଇଛନ୍ତି, କିନ୍ତୁ ତାକୁ ହରିଲୁଟ କରାଯାଉଛି। ରାଧେ ରାଧେ ଅଧେ ଅଧେ 50% ପିସି ନେଇକି କିଛି କାମ ହଉନାହିଁ। ତାଙ୍କର କିଛି ଲୋକଙ୍କୁ ଠିକ କରିଦେଇଛନ୍ତି, ଯେଉଁମାନେ ଟଙ୍କା ନେଇକି ଦଳୀୟ କାରବାରରେ ଲାଗୁଛନ୍ତି। ଆଜି ଜଳ ଜୀବନ ମିଶନରେ 15,000 ଲକ୍ଷରୁ କୋଟି ଟଙ୍କାରୁ ଅଧିକ ହେଇଛି, ତାହା ମଧ୍ୟ ହରିଲୁଟ ହଉଛି। ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନାରେ ଠିକା ଦିଆଯାଇଛି ଅଫିସର ମାନଙ୍କୁ, 20,000 ଟଙ୍କା ନେଲେ ଯାଇକି ଲୋକ ପାଇବ। କିନ୍ତୁ ବହୁତ କିଛି ଅଛି।
ଯଦି ଆଜି ଲ ଆଣ୍ଡ ଅର୍ଡର କଥା କହିବା, ମୁଖ୍ୟମନ୍ତ୍ରୀ ତାଙ୍କ ଗଞ୍ଜାମ ଜିଲ୍ଲାରେ 90ରୁ ଅଧିକ ରାଜନୈତିକ ଅପରାଧ ମାମଲା ପେଣ୍ଡିଂ ରହିଛି। ଆଜି ତା ସହିତ କହିବା ଯେ ଆଜି ଦୁର୍ନୀତି କଥାରେ ଏତିକି କହିବା ପାଇଁ ଯେ ସମୀକ୍ଷା କରାହେଲାଣି, ଗଣମାଧ୍ୟମ ମାନେ କରିଛନ୍ତି ଯେ ବର୍ଷରେ ଓଡ଼ିଶାରେ 1,00,000 କୋଟି ଟଙ୍କାର ଅଧିକ ଦୁର୍ନୀତି ହେଉଛି। ଆଜି ମୟୂରଭଞ୍ଜ ଓଡ଼ିଶାରେ ସବୁଠୁ ଦୁର୍ନୀତି ଗନ୍ତାଘର ରହିଛି। ଏଠିକାର କଲେକ୍ଟର ଯାଉନାହାନ୍ତି, ତାଙ୍କୁ ରଖା ହେଇଛି। ଏଠର ମାଇନ୍ସ ମିନେରାଲରୁ ବର୍ଷରେ 500 କୋଟି ଟଙ୍କା ସଂଗ୍ରହ ହଉଛି, କିନ୍ତୁ କୌଣସି କାର୍ଯ୍ୟରେ ଲାଗୁନାହିଁ, ତାକୁ ହରିଲୁଟ କରାଯାଉଛି। ତେଣୁ ଆଜି ସମସ୍ତେ ଏ ଜନ ଅସନ୍ତୋଷ ପ୍ରକାଶ କରିବା ପାଇଁ ଆଜି ଆସିଥିଲେ। ତା ଛଡା ମୁଁ କହିବା ପାଇଁ ଚାହେଁ, ଏଇ କିଛି ଦିନ ତଳେ କ୍ୟାବିନେଟରେ ପାସ୍ ହେଇଥିଲା ଯେ ଆଦିବାସୀ ଜମିକୁ ସମସ୍ତେ କିଣିପାରିବେ। ମୁଁ ମନା କରୁନାହିଁ, ଗାଁରେ ଗଣ୍ଡାରେ ଆମେ ଭାଇ ବନ୍ଧୁ ସାଧାରଣ ଅଛୁ, ବିକା କିଣା ହବ। କିନ୍ତୁ ଏଠି ଉଦ୍ଦେଶ୍ୟ ଅଲଗା। ଆମର ରେଭିନ୍ୟୁ ମିନିଷ୍ଟର ସୁଦାମ ମାର୍ଣ୍ଡି, ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ତାଙ୍କର ଯାହା ଜମି କିଛି ନଥିଲା, ଆଜି କିଛି ଦିନ ଭିତରେ ସେ 100 ଏକରରୁ ଅଧିକା ଜମି ଭୁବନେଶ୍ୱର ବାରିପଦା ସହରରେ କରିଛନ୍ତି, ତାକୁ କେମିତି ହାଇ ରେଟରେ ବିକିବେ। ପାଣ୍ଡିଆନଙ୍କର ଉଦ୍ଦେଶ୍ୟ ହଉଛି ତାମିଲର 25 ଜଣ ତାମିଲ ମାଇନିଂ ଅନର ଅଛନ୍ତି, ଓଡ଼ିଶାରେ ଜଗିଛନ୍ତି, ଏ ଆଇନ ପାସ୍ ହେଲେ ତାକୁ ସେମାନେ ଜମି କିଣିବେ। କିନ୍ତୁ ସେଠି କଣ କରାଗଲା? ଭାରତୀୟ ଜନତା ପାର୍ଟି ଯେତେବେଳେ ପ୍ରତିରୋଧ କଲା ନା କଲେ ନା ତାକୁ ରକ୍ କରାଯାଏ। ରକ୍ କଣ କରିଛ, ରୋକାବଟ କଣ କରିଛ, ତାକୁ ୱିଡ୍ର କର, ପ୍ରତ୍ୟାହାର କର, ତେବେ ଆମେ ଜାଣିବା ଯେ ନା ତୁମେ କିଛି ଆଦିବାସୀଙ୍କ ପାଇଁ। ତେଣୁ ଆମେ ଏଲାନ କରିଦଉଛୁ, ଯଦି ଏ ଆଇନ ୱିଡ୍ର ନ ହବ, ତେବେ ସୁଦାମ ମାର୍ଣ୍ଡିକୁ, ଯିଏ ରେଭିନ୍ୟୁ ମିନିଷ୍ଟର ଏଠିକାର ମୟୂରଭଞ୍ଜ, ତାକୁ ଆଗାମୀ ନିର୍ବାଚନରେ ଏଠି କବର ଦିଆଯିବ। ଆଜି ମା ମାନେ ଶପଥ।